ଆଜି ନବୀନ ଦେବେ ସଦସ୍ୟତା ପାଇଁ ଆହ୍ୱାନ। ଛାତ୍ର ବିଜୁ ଜନତା ଦଳକୁ ଆଜି ଉଦ୍ବୋଧନ ଦେବେ ବିଜେଡି ସୁପ୍ରିମୋ ସଭାପତି ନବୀନ ପଟ୍ଟନାୟକ। ଭୁବନେଶ୍ୱର ଶଙ୍ଖ ଭବନରେ ଛାତ୍ର ବିଜେଡିର ସଭ୍ୟ ସଂଗ୍ରହ କର୍ମଶାଳା ଅନୁଷ୍ଠିତ ହେବ। ଗାଁ ଗାଁରେ ବିଜେଡି ସହିତ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା ଉପରେ ରଣନୀତି ପ୍ରସ୍ତୁତ ହେବ। ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟକ୍ରମ ନେଇ ଜନଜାଗରଣ କରାଯିବ। ଏଥିରେ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ଅନେକ ବରିଷ୍ଠ ନେତା ଯୋଗଦେବେ। ଏହାପରେ ବିଜୁ ଛାତ୍ର ଜନତା ଦଳ ସଦସ୍ୟତା ଅଭିଯାନ ବିଭିନ୍ନ କଲେଜ କ୍ୟାମ୍ପସରେ କରିବାକୁ ଯୋଜନା ରଖିଛି। ଆଜି ପ୍ରସ୍ତୁତ ହୋଇଥିବା ରୋଡମ୍ୟାପ୍ ଉପରେ ମୋହର ଲାଗିବ। ଗତ ମାସ 9 ତାରିଖରୁ ଦଳର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। କୋଟିଏରୁ ଅଧିକ ସଦସ୍ୟଙ୍କୁ ଦଳ ସହିତ ଯୋଡ଼ିବା ପାଇଁ ଟାର୍ଗେଟ ରଖିଛି ବିଜେଡି। ସଦସ୍ୟତା ଅଭିଯାନରେ ଦଳର ଫୋକସରେ ରହିଛନ୍ତି ମହିଳା ଓ ଯୁବବର୍ଗ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ନବୀନ ଆଜି କିଭଳି ଆହ୍ୱାନ ଦେବେ ଛାତ୍ର ବିଜେଡିକୁ? ସଦସ୍ୟତା ପାଇଁ ଆହ୍ୱାନ କେମିତି ରହିବ?
ପ୍ରିୟ, ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳର ଆଜି ମେମ୍ବରସିପ ଡ୍ରାଇଭ ପ୍ରସଙ୍ଗରେ ଏକ କର୍ମଶାଳା ରହିଛି ଶଙ୍ଖ ଭବନରେ। ଏଥିରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗ ଦେବେ, ଆଉ ତା ସହିତ ତାଙ୍କ ସହିତ ଦଳର ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେବେ। ଆଉ ଯଦି ଆପଣ ଦେଖିବେ ଦୁଇ ତିନିଟି କଥା, ଆଜିର ଯୋଉ ବୈଠକ କଣ, ଏଥିରେ ବିଜେଡି ସଭାପତି ନବୀନ ପଟ୍ଟନାୟକ କଣ ପରାମର୍ଶ ରଖୁଛନ୍ତି ବା କଣ ଆହ୍ୱାନ ଦଉଛନ୍ତି ତା ଭିତରେ, କାରଣ ଏଇ ଯୋଉ ପରିସ୍ଥିତି ରହିଛି, 5 ମାସର ସରକାର ବର୍ତ୍ତମାନ ଚାଲୁଛି, ନୂଆ ସରକାର ଚାଲୁଛି, ତ ବିଜେଡି ପ୍ରତି ଯୋଉ ଯୁବବର୍ଗ, ମହିଳାମାନଙ୍କୁ କିଭଳି ଯୋଉ ବାନ୍ଧି ରଖିବା, ଅର୍ଥାତ୍ ସେମାନଙ୍କୁ ଯୋଡିବା, ସେଥିପାଇଁ ଦଳ ଅକ୍ଟୋବର 9 ତାରିଖରୁ ଆରମ୍ଭ କରିଛି, ମେମ୍ବରସିପ ଡ୍ରାଇଭ ଆରମ୍ଭ କରିଛି। ଏଇଟା ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଟାର୍ଗେଟ ଯଦି ଆପଣ ଦେଖିବେ, କୋଟିଏରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ ଯୋଡିବା ପାଇଁ ଟାର୍ଗେଟ ରଖାଯାଇଛି। ଫୋକସରେ ରହିଛନ୍ତି ଯୁବବର୍ଗ, ମହିଳା। ତେଣୁ ଏ କ୍ଷେତ୍ରରେ ଯେତେବେଳେ ଆଜି ବିଜେଡି ସଭାପତି ବିଜୁ ଛାତ୍ର ଜନତା ଦଳର କର୍ମଶାଳାକୁ ଉଦ୍ବୋଧନ ଦେବେ, ତେଣୁ କଣ ଆହ୍ୱାନ ଦଉଛନ୍ତି, କଣ ପରାମର୍ଶ ଦଉଛନ୍ତି, ତା ଉପରେ ନଜର ରହିଛି। କିନ୍ତୁ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଆପଣ ଜାଣିଛନ୍ତି ବିଜେଡି ସୁପ୍ରିମୋ ମଧ୍ୟ ଖୁବ ଶୀଘ୍ର ଜିଲ୍ଲା ଗସ୍ତରେ ଯିବେ, ବିଭିନ୍ନ ଜିଲ୍ଲାରେ ଯାଇକି ଦଳୀୟ ନେତା କର୍ମୀମାନଙ୍କୁ ଭେଟିବେ। ଏଥିପାଇଁ ଯୋଉ ରୋଡ ମ୍ୟାପ ପ୍ରସ୍ତୁତ ହେଇଛି, ସେ ଉପରେ ମଧ୍ୟ ଆଜି ଆଲୋଚନା ହବାର ଅଛି, ଆଉ ସେ ସମ୍ପର୍କରେ ଚୂଡାନ୍ତ ନିଷ୍ପତ୍ତି ଆସିପାରେ। କାରଣ ଦଳର ବରିଷ୍ଠ ନେତାମାନେ ମଧ୍ୟ ଅଲରେଡି ପ୍ଲାନ ପ୍ରସ୍ତୁତ କରିଛନ୍ତି କେବେଠାରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତକୁ ଯିବେ। କାରଣ ଯେତେବେଳେ ଦେଖିବେ, କାରଣ ଏଇ ଯୋଉ ପଦଯାତ୍ରା ଚାଲିଛି, ଏବେ ଲାଷ୍ଟ ଫେଜ ପଦଯାତ୍ରା ଚାଲିଛି, କାରଣ ସବୁଠି ଲୋକଙ୍କ ଭିତରେ ଯଦି ଆପଣ ଦେଖିବେ ବିଜେଡି ପ୍ରତି ସମର୍ଥନ, ବହୁ ସଂଖ୍ୟାରେ ଲୋକ ପଦଯାତ୍ରାରେ ସାମିଲ ହଉଛନ୍ତି। ତେଣୁ ସେ କ୍ଷେତ୍ରରେ ନବୀନ ବାବୁ ତାଙ୍କର ଯୋଉ ଆଜି କର୍ମଶାଳାରେ କଣ ଉଦ୍ବୋଧନ ଦଉଛନ୍ତି ଛାତ୍ର ବିଜେଡିକୁ, ତା ଉପରେ ନଜର ରହିଛି। ଦ୍ୱିତୀୟ କଥା, ଯୋଉ ସମସ୍ତଙ୍କ ନଜର ରହିଛି କେବେଠାରୁ ସେ ଜିଲ୍ଲା ଗସ୍ତରେ ଯିବେ, ହୁଏତ ତା ଉପରେ ଆପାତତଃ ଆଜି ଚୂଡାନ୍ତ ହେଇପାରେ।
ବିଲକୁଲ, ସେ କଥାଟି ଉପରେ ଗୁରୁତ୍ୱ ରହୁଛି, ସେ କଥାଟି ଉପରେ ସମସ୍ତଙ୍କର ନଜର ରହୁଛି ଯେ ଛାତ୍ର ବିଜେଡିକୁ କିଭଳି ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସଦସ୍ୟତା ପାଇଁ ଆହ୍ୱାନ ଦେଉଛନ୍ତି ଏବଂ ଯେଉଁ ଗ୍ରାସରୁଟ୍ କଥା କୁହାଯାଉଛି, ଯେଉଁ ଗାଁ ଗାଁରେ କେମିତି ବିଜେଡି ସହିତ ଛାତ୍ରଛାତ୍ରୀ ଯୋଡ଼ିବା ହେଉ, ୟା ଉପରେ କେମିତି ଗୁରୁତ୍ୱ ରହୁଛି, ତାର ଉପରେ ଆଜି କିଛି ଆହ୍ୱାନ ଦେଇପାରନ୍ତି ଛାତ୍ର ବିଜେଡିକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।